ଭୂତ କି ପିଶାଚ, ପଶୁ କି ମଣିଷ, ତୁମେ ସବୁରି ପ୍ରଭୁ। ହେ ଅଘୋରୀ ଶମ୍ଭୁ, ହେ ଅଘୋରୀ ଶମ୍ଭୁ, ହେ ଅଘୋରୀ ଶମ୍ଭୁ, ହେ ଅଘୋରୀ ଶମ୍ଭୁ।
ପାରି କରିବେ ଫୋର୍ ଭୋଳାଶଙ୍କର, କ'ଣ କହିବେ?
ନମସ୍କାର, ମୁଁ ସିଙ୍ଗର ସଂଗ୍ରାମ। ପାରି କରିବେ ଭୋଳାଶଙ୍କର 4ରେ ବହୁତ ବହୁତ ହି ସୁନ୍ଦର ଗୀତ ଗୋଟେ ମୋତେ ଗାଇବାକୁ ମିଳିଛି ସୁଯୋଗ। ବୈଦ୍ୟନାଥ ସାର୍ଙ୍କର ମ୍ୟୁଜିକ୍ ଆଉ ଅରୁଣ ମନ୍ତ୍ରୀ ସାର୍ଙ୍କର ଲେଖା। ଆପଣମାନେ ନିହାତି ଭାବରେ 10 ତାରିଖରେ ସନ୍ଧ୍ୟାବେଳେ ଆପଣମାନେ ଦେଖିପାରିବେ, ଗୀତ ଏନ୍ଜୟ କରିବେ, ଫିଲ୍ମକୁ ଏନ୍ଜୟ କରିବେ, ସମସ୍ତଙ୍କୁ ଭଲ ପାଇବା ଦେବେ। ନମସ୍କାର।
ପୂଜା ବଜାରରେ ଗୀତ ଡିଜେରେ ଧମାଲ କରିବ।
ନିହାତି ଭାବରେ ଅଘୋରୀ ଯେତେବେଳେ ଶବ୍ଦ ଆସେ, ସବୁବେଳେ ଗୋଟେ ଶିହରଣ ଖେଳିଯାଏ। ବହୁତ ଡିଭୋସନାଲ୍ ଗୀତ ଆଉ ମୁଁ ବହୁତ ଚେଷ୍ଟା କରିଛି ବହୁତ ଭଲସେ ଗାଇବା ପାଇଁ। ବହୁତ କଷ୍ଟ ବି ହେଇଛି ଗାଇଲା ବେଳେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ଗୀତ ଗାଇଥିବେ, କିନ୍ତୁ ଏଇଟା ବାବାଙ୍କର ଗୀତ ଥିଲା, ଆପଣଙ୍କ ମନକୁ ପ୍ରଥମେ କ'ଣ ଆସିଥିଲା?
ମୁଁ ଯେତେବେଳେ ଫାଷ୍ଟ କମ୍ପୋଜିସନ୍ ଶୁଣିଥିଲି, ମୋତେ ପଠେଇଥିଲେ ବୈଦ୍ୟ ଭାଇ, ତ ମୁଁ ଭାବିଲି ଟିକେ ଟାଇମ୍ ଲାଗିବ ଗୀତ, ବଟ୍ ବହୁତ ହି ସୁନ୍ଦର ହେବ ଗୀତଟି। ଫାଷ୍ଟ ମନକୁ ଆସିଲା ଯେ ଏବେ ଶ୍ରାବଣ ମାସ ଚାଲିଛି ଆଉ ଭୋଳା ବାବାଙ୍କ ଗୀତ ମିଳିଛି, ମାନେ ୟାଠୁ ଆଉ ବଡ଼ ଆଶୀର୍ବାଦ କ'ଣ ହେଇପାରେ?
କେତେ ମାତ୍ରାରେ ଫୋର୍କୁ ଭଲ ପାଇବା?
ଦେଖନ୍ତୁ ମ୍ୟାଡ଼ାମ୍, ଯେତେବେଳେ ପାରି କରିବେ ଶଙ୍କର 1 ହେଲା, ସେତେବେଳେ 2 ହେଲା ବେଳକୁ ଯିଏ 2 କରିଥିଲେ, ମାନେ ରାକେଶ, ତାଙ୍କ ପାଇଁ ଚ୍ୟାଲେଞ୍ଜ ଟିକେ ବଢ଼ିଯାଇଥିବ, because 1ଟା ସେତିକି ସକ୍ସେସଫୁଲ୍ ହେଲା ବୋଲି 2 ହେଲା। 2 ପରେ ଯେତେବେଳେ 3 ହେଲା, ରାଜ ରାଜେଶଙ୍କ ଉପରେ ଟିକେ ଦାୟିତ୍ୱ ବଢ଼ିଯାଇଥିବ। ଖାଲି ତାଙ୍କ ଉପରେ ନୁହଁ, ଏଣ୍ଟାୟାର ମାନେ ଇନକ୍ଲୁଡ଼ିଂ ଦ ଡିରେକ୍ଟର ବାପି ଭାଇ। ଯେତେବେଳେ 4 ହେଲା, ସେତେବେଳେ ମାନେ ଦାୟିତ୍ୱ ଆହୁରି ବେଶୀ ବଢ଼ିଗଲା। ମାନେ ଡିରେକ୍ଟର 1, 2, 3 ସକ୍ସେସଫୁଲ୍ କରିସାରିଥିଲେ, ତାଙ୍କ ପାଖରେ ଗୋଟେ ଭଲ କାହାଣୀ ଥିଲା, କିନ୍ତୁ ମେଲ୍ ପ୍ରୋଟାଗନିଷ୍ଟ ହିସାବରେ ଯେତେବେଳେ ମୋତେ ଜି ସାର୍ଥକ ଫାଇନାଲ୍ କରିଥିଲେ, ମୋ ପାଇଁ ଟିକେ ଚ୍ୟାଲେଞ୍ଜ ବଢ଼ିଯାଇଥିଲା, because satellite cinema ମାନେ ଅଭିନୟ ମୁଁ ଗୋଟେ ଦୀର୍ଘ 3-4 ବର୍ଷ ହେବ କରିନଥିଲି। ଆପଣମାନେ ସମସ୍ତେ ମୋତେ ରିଆଲିଟି ଶୋରେ ଦେଖୁଥିଲେ, ମଞ୍ଚ ଉପରେ ହୋ ହା ହେବି, ଡାକିବି, କମେଡ଼ି କରିବି। ତ getting back to acting and that too ଏତେ ପାୱାରଫୁଲ୍ ସବଜେକ୍ଟରେ ମୋ ପାଇଁ ଗୋଟେ ବହୁତ ହି ବଡ଼ ଚ୍ୟାଲେଞ୍ଜ ଥିଲା।
ଗୋଟେ କ୍ୟାରେକ୍ଟରକୁ କରିବା ପାଇଁ ଆପଣ ନିଜେ ନିଜେ ଇମାଜିନ୍ କରିବାକୁ ପଡ଼େ, ଏଇଟା ଗୋଟେ ଡେଭୋସନ କ୍ୟାରେକ୍ଟର ରଖିଛନ୍ତି।
ମହାଦେବଙ୍କ ସହିତ ଗୋଟେ ନିବିଡ଼ ସମ୍ପର୍କ। ମୋ ଘର ହେଉଛି ନାଗେଶ୍ୱର ମନ୍ଦିର ପାଖରେ, ମାନେ 10 ମିଟର ବି ନୁହଁ। ଆମ ବାଲକନିକୁ ଗଲେ ମହାଦେବଙ୍କ ଦର୍ଶନ ହୁଏ। ତ ତାଙ୍କ ସହିତ ମାନେ ପିଲାଟି ଦିନରୁ ମନ୍ଦିରରେ ଖେଳିବାଠୁ ନେଇକି ମାନେ ଯାଇକି ତାଙ୍କୁ ମୁଣ୍ଡିଆ ମାରିବାଠୁ ନେଇ, ଘରୁ ବାହାରିଲେ ତ ମହାଦେବଙ୍କୁ ଦେଖିକି ବାହାରେ, ଘରେ ପହଞ୍ଚିଲେ ତାଙ୍କୁ ଦେଖିକି ଘର ଭିତରେ ପଶେ। ତ ଏଇ ସବଜେକ୍ଟଟା ଯେତେବେଳେ ମିଳିଥିଲା, ମୋତେ ବହୁତ ଖୁସି ଲାଗିଲା। ବେଶୀ ଖୁସି ଲାଗିଲା ଯେତେବେଳେ ଡିରେକ୍ଟର ବାପି ଭାଇ କହିଲେ କି ସୁଜିତ, ଆଉ ପାରିବ ଯଦି ଏ ସିନେମା ଯେତିକି ଦିନ ଚାଲୁଛି ଟିକେ ଆଇଁଷ ଛାଡ଼ିଦେବ। ମୁଁ କହିଲି, ଯେଉଁ କୁହନ୍ତିନି, ମନ ଭିତରେ କଥା ଥିଲା, କିନ୍ତୁ କିଏ ଗୋଟେ ମହାଦେବଙ୍କ ମାଧ୍ୟମରେ ସାଜିକି ଆପଣ ଗୋଟେ ନିର୍ଦ୍ଦେଶ ଆଦେଶ ଦେଲେ ମୋତେ, ତ ଭାଇ ଏଇଟା ଗୋଟେ ମ୍ୟାଟର୍ ହିଁ ନୁହଁ। ତ ଗୋଟେ ଦୀର୍ଘ 12-15 ଦିନ ପାଇଁ ମୁଁ ଆଇଁଷ ଛାଡ଼ି ଦେଇଥିଲି। ଯଦିଓ ମୁଁ ସେତେବେଳେ, ଏବେ ଟିକେ ଜ୍ୱର ହେଇଛି ବୋଲି ମୁଁ ଝଡ଼ି ଯାଇଛି, କିନ୍ତୁ ଜିମ୍ ଗଲେ କେଉଁଠି ନା କେଉଁଠି ଟିକେ ପ୍ରୋଟିନ୍ ପାଇଁ ଅଣ୍ଡା ହଉ କି ନନଭେଜ୍ ହଉ ଟିକେ ଖାଇବା ପାଇଁ ପଡ଼େ। କିନ୍ତୁ ମୁଁ ସେତେବେଳେ ନନଭେଜ୍ ଓରିଏଣ୍ଟେଡ଼ ସପ୍ଲିମେଣ୍ଟସ୍ ଖାଇବା ବି ବନ୍ଦ କରିଦେଇଥିଲି। କେବଳ ନିଜକୁ ମହାଦେବଙ୍କ ପାଖରେ ସରେଣ୍ଡର କରିଦେଇଥିଲି କି ପ୍ରଭୁ, ଆପଣଙ୍କ ସିନେମା କରୁଛି, ଆପଣଙ୍କର ସେଇ ମାନେ ଶକ୍ତିଟା ଯେତିକି ପାରିବେ ଆଶୀର୍ବାଦ ମାଧ୍ୟମରେ ମୋ ଉପରେ ଦେବେ। କରିଦେଇଛୁ ସବୁ, ବାକି କେତେ ଭଲ ପାଇବା ମିଳୁଛି ମୁଁ ଜାଣିନି। କିନ୍ତୁ ଯେଉଁ ପାରି କରିବେ ଭୋଳାଶଙ୍କର 4 ଆସୁଛି, ସେଥିରେ ଆପଣ ମୋତେ ଦୁଇଟା ରୂପରେ ଦେଖିବେ, ଗୋଟେ ଭୋଳା ଆଉ ଗୋଟେ ଶଙ୍କର। ଖୁସି ଲାଗୁଛି। Zee Sarthak is always been a family. 2.5-3 ବର୍ଷ ହେବ ମୋତେ ରିଆଲିଟି ଶୋରେ ସୁଯୋଗ ଦେଉଥିଲା, ଆଉ ଏତେ ଅଲରେଡ଼ି ଗୋଟେ ସକ୍ସେସଫୁଲ୍ ଫ୍ରାଞ୍ଚାଇଜି ପାରି କରିବେ ଭୋଳାଶଙ୍କରରେ ମୋତେ ସୁଯୋଗ ଦେଲେ ଅଭିନୟ କରିବା ପାଇଁ। ତ ହୋପଫୁଲି ଭଲ ନମ୍ବର୍ସ ଆସୁ, 4 ପରେ ପୁଣି 5 ହଉ, ଆଉ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ମୋର ଏ ଅପିଲଟା ପହଞ୍ଚୁ କି 10 ତାରିଖ, ଅଗଷ୍ଟ 10 ତାରିଖ ଜି ସାର୍ଥକରେ ସନ୍ଧ୍ୟା 6:30 ବେଳେ ଦେବ ପାରି କରିବେ ଭୋଳାଶଙ୍କର 4। ଆଉ ଆପଣମାନେ ପ୍ଲିଜ୍ ସମସ୍ତେ ଦେଖିବେ। ଆଉ ହଁ, ମୋ ଅଭିନୟ ଗୋଟେ ଦୀର୍ଘ 4-5 ବର୍ଷ ପରେ ଆପଣଙ୍କୁ କେମିତି ଲାଗୁଛି କହିବେ। Thank you so much.